ଉତ୍ତର ଘୁମୁସର ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳ ଅଧୀନସ୍ଥ ଲାଠିପଡ଼ା ବିଟ୍ ଢଉପଲ୍ଲୀ କାଜୁ ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ସୂଚନା ମୁତାବକ, ଗତକାଲି ଆଠଟିକିଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଢଉପଲ୍ଲୀ କାଜୁ ଜଙ୍ଗଲ ଅତିକ୍ରମ କରୁଥିବା ବେଳେ ହାତୀ ଶୁଣ୍ଢଟି 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା। ଫଳରେ ଘଟଣାସ୍ଥଳରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ତେବେ ହାତୀଟିର ବୟସ 25ରୁ 30 ହେବ ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବା ସହିତ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ମୃତ ହାତୀକୁ ଜବତ କରିଛନ୍ତି। ହାତୀର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି
ଏଠି ହାତୀ ଆଠ ପଟ ଯିବା ଆସିବା କରୁଥିଲେ। ଆମର ଷ୍ଟାଫ୍ ମଧ୍ୟ ପ୍ରତିଦିନ ତାକୁ ଟ୍ରାକିଂ କରୁଥିଲେ। ଆଜି ସକାଳୁ ଗୋଟେ ମାନେ ଆମେ ହାତୀର ମଲା ଦେହଟା ଦେଖୁଛୁ, କିନ୍ତୁ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ପ୍ରକୃତରେ କ'ଣ, କେମିତି ମଲା, କ'ଣ
ସେ ହବ।
ବୟସ ପାଖାପାଖି 25ରୁ 30 ପାଖାପାଖି, ଆଡଲ୍ଟ ମେଲ୍ଟା।
ସହକାରୀ ବନ ସଂରକ୍ଷକ ସୁଦର୍ଶନ ବାଦୀ କହିଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।